ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶୋଇବା ପୂର୍ବରୁ ପତ୍ନୀଙ୍କ ସହ କରନ୍ତୁ ଏହିସବୁ କାର୍ଯ୍ୟ, କେବେ ବି ଦେବେ ନାହିଁ ଧୋକା, ଜୀବନରେ କେବେ ଝଗଡ଼ା ମଧ୍ୟ କରିବେ ନାହିଁ ଆପଣଙ୍କ ସହିତ। ପତି ପତ୍ନୀଙ୍କ ସମ୍ପର୍କରେ ସାମାନ୍ୟ କଳି ଝଗଡ଼ା ସର୍ବଦା ଲାଗି ରହିଥାଏ, କିନ୍ତୁ ଅନେକ ସମୟରେ ସାମାନ୍ୟ ଝଗଡ଼ା ମଧ୍ୟ ଏକ ବଡ଼ ଝଗଡ଼ାର ରୂପ ନେଇଥାଏ। ଏପରିକି ପତି ପତ୍ନୀ ଛାଡ଼ପତ୍ର ନେବା ପର୍ଯ୍ୟନ୍ତ ମଧ୍ୟ ଯାଇଥାନ୍ତି। କଳି ଝଗଡ଼ା ଦ୍ୱାରା ମାନସିକ ଦୁଶ୍ଚିନ୍ତା ବୃଦ୍ଧି ପାଇଥାଏ। ତେବେ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏପରି ଉପାୟ ବିଷୟରେ କହିବି, ଯାହାଦ୍ୱାରା ଆପଣ ନିଜ ପତ୍ନୀଙ୍କ ଖୁସିରେ ରଖିପାରିବେ, ତାଙ୍କୁ ସବୁ ଖୁସି ଦେଇପାରିବେ। ତେବେ ଶୋଇବା ପୂର୍ବରୁ ଆପଣ ଏହିସବୁ କାର୍ଯ୍ୟ କରିବେ ନିଜ ପତ୍ନୀଙ୍କ ସହିତ। ପ୍ରଥମ ହେଲା ମିଠା ଏବଂ ରୋମାଣ୍ଟିକ୍ କଥା। ପତି ନିଜ ବାସ୍ତବକୁ ନେଇ ଏତେ ବ୍ୟସ୍ତ ରହିଥାନ୍ତି କି କେବଳ କାମକୁ ହିଁ ସେ ବିଶେଷ ଧ୍ୟାନ ଦେଇଥାନ୍ତି, ନିଜ ପତ୍ନୀଙ୍କୁ ସମୟ ଦେଇପାରନ୍ତି ନାହିଁ। ତେଣୁ ରାତିରେ ଶୋଇବା ପୂର୍ବରୁ ନିଜ ପତ୍ନୀଙ୍କ ସହ ସାମାନ୍ୟ ଭଲ କଥା ହୁଅନ୍ତୁ, କିଛି ରୋମାଣ୍ଟିକ୍ କଥାକୁ ନେଇ ଆପଣ ତାଙ୍କୁ ଖୁସି କରାନ୍ତୁ। ଦ୍ୱିତୀୟ ହେଲା ପ୍ରେମରେ ଆଲିଙ୍ଗନ କରିବେ। ଏକ ଗବେଷଣାରୁ ଜଣାପଡ଼ିଛି କି ଆପଣ ନିୟମିତ ନିଜ ପାର୍ଟନରଙ୍କୁ ପ୍ରେମରେ ଆଲିଙ୍ଗନ କରିବା ଦ୍ୱାରା ପତ୍ନୀ ବେଶ ଖୁସିରେ ରହିଥାନ୍ତି, ଆପଣଙ୍କ ଉପରେ ବିଶ୍ୱାସ ମଧ୍ୟ ରଖିଥାନ୍ତି। ଶାରୀରିକ ସମ୍ବନ୍ଧଠାରୁ ଆଲିଙ୍ଗନ କରିବା ଅଧିକ ଗୁରୁତ୍ୱ ହୋଇଥାଏ। ଉଭୟଙ୍କୁ ଏକ କରି ରଖିବା ଆଲିଙ୍ଗନର ଏକ ମୁଖ୍ୟ କାର୍ଯ୍ୟ ଅଟେ। ତୃତୀୟ ହେଲା ପତ୍ନୀଙ୍କର ସେବା। ଯଦି ପତ୍ନୀ ଦିନସାରା କାର୍ଯ୍ୟ ବ୍ୟସ୍ତତାରେ ଥକି ଯାଇଥାନ୍ତି, ତେବେ ତାଙ୍କ ହାତ ଗୋଡ଼ ସାମାନ୍ୟ ମାଲିସ କରିଦେଲେ ମଧ୍ୟ ସେ ଆପଣଙ୍କ ପ୍ରତି ଖୁସି ପ୍ରକାଶ କରିଥାନ୍ତି। ସର୍ବଦା ପତିଙ୍କୁ ଅଫିସର ଟେନସନ୍ ଅଫିସରେ ରଖି ଘରେ ପତ୍ନୀଙ୍କର ଖୁସିରେ କଥା ହେବା ଉଚିତ। ଚତୁର୍ଥ ହେଲା ହସି ମଜାକ। ଜୀବନରେ ଟିକେ ହସି ମଜାକ ମଧ୍ୟ ଜରୁରୀ ଅଟେ। ତେଣୁ ରାତିରେ ଶୋଇବା ପୂର୍ବରୁ ସାମାନ୍ୟ ହସି ମଜାକ କରିବା ଉଚିତ। ସାମାନ୍ୟ କିଛି ଜୋକ୍ସ, ରୋମାଣ୍ଟିକ୍ କଥା କହି ଆପଣ ନିଜ ପତ୍ନୀଙ୍କୁ ହସାଇ ପାରିବେ। ତ ଜାଣିଲେ ତ, ଶୋଇବା ପୂର୍ବରୁ ପତ୍ନୀଙ୍କ ସହ କରନ୍ତୁ ଏହିସବୁ କାର୍ଯ୍ୟ, କେବେ ବି ଦେବେ ନାହିଁ ଝଗଡ଼ା କରିବେ ନାହିଁ ଏବଂ ଧୋକା ବି ଦେବେ ନାହିଁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଲାଇଫ୍ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଯୋଡ଼ି ହୋଇଯାନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।